କାଶୀନଗର ବିଜୁ କଲ୍ୟାଣ ମଣ୍ଡପ ଠାରେ କାଶୀନଗର ସାହିତ୍ୟ ଉତ୍ସବ 2024 ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ବିଜୁ କଲ୍ୟାଣ ମଣ୍ଡପ ଠାରେ ଆଜି ସୋମବାର ଦିନ 10ଟା ବେଳେ କାଶୀନଗର ସାହିତ୍ୟ ଉତ୍ସବ 2024 ଅନୁଷ୍ଠିତ ହୋଇଛି। ବଂଶାଧାରା ପାଠାଗାର କାଶୀନଗର ତରଫରୁ ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ନର୍ମଦା ଦାସ, ଶିକ୍ଷକ ପ୍ରଶିକ୍ଷିକା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖଲିକୋଟ ଶ୍ରୀମତୀ ଜୟନ୍ତୀ ବେହେରା, ଶ୍ରୀ ମୁରଲୀ ମିଶ୍ର ଏଜିଏମ୍ ନାବାର୍ଡ ବ୍ରହ୍ମପୁର ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ସାହିତ୍ୟ ଉତ୍ସବ ବିଷୟରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ ତିନୋଟି ସ୍ମରଣିକା, ଗଞ୍ଜାମର କବିତା ଘର ବାର୍ଷିକ ମୁଖପତ୍ର ଭାଗୀରଥୀ କବିତାର ଗଙ୍ଗା, ଗାଳ୍ପିକ ଭାଗୀରଥୀ ବେହେରାଙ୍କ ଗଳ୍ପ ସଂକଳନ ଓ ଖଳନାୟକ ଉନ୍ମୋଚନ କରାଯାଇଥିଲା।